ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମକୁ ଚାକିରି ଦିଅ, ନହେଲେ
ଚପଲ ବିକ୍ରି ହବ, ଚପଲ ବିକ୍ରି ହବ।
ଚପଲ ବିକ୍ରି କରୁଛୁ ଆମେ, ପାଠ ପଢା ଯୁବ, ପାଠ ପଢା ପିଲା।
ରହିଲା ବେରୋଜଗାର, ଧୋକା ଦେଲା କେନ୍ଦ୍ର ସରକାର।
କେନ୍ଦ୍ର ସରକାର, କେନ୍ଦ୍ର।
ଆରେ ବିଜେପି ଡାଉନ ଡାଉନ, ଆରେ ନରେନ୍ଦ୍ର ମୋଦି ଡାଉନ
ଡାଉନ ଡାଉନ ଡାଉନ।
100 ଟଙ୍କା, 100 ଟଙ୍କା, ଆସନ୍ତୁ। ଆସନ୍ତୁ, ବେରୋଜଗାର
ସେଲ୍ ଲାଗିଛି ଏଇଠି, ସେଲ୍ ଲାଗିଛି, ଆସନ୍ତୁ।
ଏଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମ ସପ୍ତାହକୁ ଗୋଟେ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ସେ ସେବା ସପ୍ତାହକୁ ଆମେ ଆଜି ପ୍ରତ୍ୟାଖ୍ୟାନ କରିଛୁ। ଆଜି ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିବିଙ୍କ ନେତୃତ୍ୱରେ ଆମେ ସେ ସେବା ସପ୍ତାହକୁ ଆମେ ବେରୋଜଗାର ସପ୍ତାହ ଭାବେ ପାଳନ କରୁଛୁ। ମୋର ଗୋଟିଏ ପ୍ରଶ୍ନ ପଚାରିବାର ଅଛି ଆପଣମାନଙ୍କ ମାଧ୍ୟମରେ, ତମେ କ'ଣ ସେବା କରିଛ? ତମେ ସେବା ସପ୍ତାହ କ'ଣ କରିବ? ତମେ ଏଠି ଲୋକଙ୍କର ଜୀବନ ଜୀବିକାକୁ ନଷ୍ଟ କରିଦେଲ। ତମେ 21 ଦିନ ସମୟ ମାଗିଥିଲ, ଆଜି 7 ମାସ ହେଇଗଲା କୋଭିଡ଼ରେ। ଲୋକ, ଯୁବକ ହୁଅନ୍ତୁ, ପରିବାର ହେଉ, ସମସ୍ତଙ୍କର ଆଜି ଯେଉଁଭଳି ଭାବରେ ଅସୁବିଧା ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆମେ ପାଠପଢ଼ା ଯୁବକ, ମୁଁ ଆଜ୍ଞା ଜାଣିପାରୁଥିବେ, ମୁଁ ଗୋଟେ ହାଇଲି ଏଜୁକେଟେଡ଼ ପିଲା। ମୁଁ 2ଟା ସେମିଷ୍ଟାରରେ ମୁଁ MBA କରିଛି। କିନ୍ତୁ ଆଜି MBA କରି ମଧ୍ୟ ମୁଁ ଆଜି ବେକାର ଯୁବକ। ଆଜି ଚାକିରି ନାହିଁ, ଆଜି କୌଣସି ପ୍ରକାର ସରକାର ତରଫରୁ ସାହାଯ୍ୟ ସହଯୋଗ ନାହିଁ। ସେଥିପାଇଁ ଆମେ ଆଜି ଯୁବ କଂଗ୍ରେସର କର୍ମକର୍ତ୍ତା, ଆମର ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ, ତାଙ୍କ ପରାମର୍ଶରେ ଆଜି ଆମେ ଚପଲ ବିକିଲୁ। ଚପଲ ବିକି ଆମେ ପ୍ରତିବାଦ ଜଣାଉଛୁ ଯେ ଆମେ ଯେଉଁ ସେବା ସପ୍ତାହ ପାଳନ କରୁଛନ୍ତି, ତାକୁ ଆମେ ବେରୋଜଗାର ସପ୍ତାହ ଭାବେ ପାଳନ କରିବୁ।